ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହୋଲି ସ୍ପେଶାଲ ବହୁତ ହି ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ଓଡ଼ିଶା ସ୍ପେଶାଲ ଦହିବରାର ରେସିପି। ଏଇ ଦହିବରାକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ଦହି ବରା ବନାଇବା ପାଇଁ ମୁଁ ଏଇଠି ବିରି ଡାଲିକୁ ବତୁରେଇକି ରଖିଥିଲି। ଏଇ ଛୋଟ ଗିନାରେ ଗୋଟେ ଗିନା ବିରି ଡାଲିକୁ ପୁରା ରାତି ସାରା ବତୁରେଇକି ରଖିଥିଲି। ଆପଣ ଚାହିଁଲେ 4-5 ଘଣ୍ଟା ଯାଇକି ବତୁରେଇକି ବି ରଖିପାରିବେ। ଏଇ ବିରି ଡାଲି ଭଲସେ ବତୁରି ସାରିଛି। ଏବେ ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା ଆଉ ଗ୍ରାଇଣ୍ଡ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେବା। ଯେଉଁ ଏକ୍ସଟ୍ରା ପାଣି ଆର ଥିଲା ତାକୁ ବାହାର କରି ନେଇକି ଭଲ ପାଣି, ମାନେ ସାଦା ପାଣି ଟିକେ ପକାଇବା। ଏଥିରେ 3-4 ଚାମଚ ପାଣି ପକାଇକି ଆର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ବେଟରକୁ ବେଶୀ ପତଳା କରିବେନି, ଏଇଭଳି ବହଳିଆ କରି ବାଟି ନେବେ। ଏବେ ଏଥିରେ 3ରୁ 4 ଚାମଚ ସୁଜି ପକାଇବା। ସରୁ ସୁଜି ମୁଁ ଏଇଠି ନେଇଛି, ସରୁ ସୁଜିର ହିଁ ବ୍ୟବହାର କରିବେ। ବିରି ବଟାକୁ ଯେକୌଣସି ଏଭଳି ବଡ଼ ବେସିନ୍ ହଉ ନହେଲେ ଗୋଟେ ବଡ଼ ଥାଳି ସାହାଯ୍ୟରେ ଫେଣେଇ ନେବା, ମାନେ ଫେଣ୍ଟି ନେବା। ତାପରେ ଦେଖିବେ ଇଏ କ୍ୱାଣ୍ଟିଟିରେ 2 ଗୁଣ ହେଇଯିବ ଆଉ ଆର ୱେଟ୍ କମ୍ ହେଇଯିବ, ମାନେ ଟିକେ ହାଲକା ହେଇଯିବ ଆଉ କଲର୍ ବି ଚେଞ୍ଜ ହେଇଯିବ। 15 ମିନିଟ୍ ଫେଣେଇ ସାରିଲା ପରେ ଆକୁ ଗୋଟେ ଛୋଟ ଗିନାରେ ପାଣି ନେଇକି ଆମେ ଚେକ୍ କରିନେବା। ଦେଖିପାରୁଥିବେ, ବିରି ବଟା ଅଳ୍ପ ଟିକେ ପକାଇଲା ପରେ ଇଏ ଉପରେ ଭାସୁଛି, ତାହେଲେ ଆମର ବରା ପାଇଁରେ ପରଫେକ୍ଟ ବେଟର ତିଆରି ହେଇଛି। କଭର୍ କରିକି ଅଧଘଣ୍ଟା ଯାଏଁ ରଖିନେବା। ଏବେ ଏଠି ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ଗିନା ଦହି ନେଇଛି। ଏବେ ଏଇ ଦହିକୁ ଆମେ 10 ମିନିଟ୍ ଯାଏଁ ଭଲସେ ଫେଣ୍ଟି ନେବା। ଦେଖିପାରୁଥିବେ, ଏଭଳି କ୍ରିମ୍ ପରି ଦହି ତିଆରି ହେବ। 10-15 ମିନିଟ୍ ଯାଏଁ ଏଭଳି ଫେଣ୍ଟି ସାରିଲା ପରେ ଏଥିରେ ଆମେ ପାଣି ପକାଇବା। ଯେଉଁ ଗିନାରେ ମୁଁ ବିରିକୁ ମାପ କରିକି ନେଇଥିଲି, ସେଇ ଗିନାରେ ହିଁ ଗୋଟେ ଗିନା ଦହି ଆଉ 3 ଗିନା ପାଣି ଏଥିରେ ମୁଁ ପକାଇଛି। ଏବେ 2 ଗିନା ପକାଇଲି, ଆଉ ଗୋଟେ ଗିନା ଏଥିରେ ପାଣି ଏଡ଼୍ କରିବା। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ନହେଲେ ବେଶୀ କରିପାରିବେ, କିନ୍ତୁ ଏଇ ଯେଉଁ ମେଜରମେଣ୍ଟଟା ଆପଣ ପରଫେକ୍ଟ ରଖିବେ। ଦହି ପାଣିକୁ ଆମେ ଏଭଳି ପତଳା ରଖିବା, ବେଶୀ ବହଳିଆ କରିବାନି, ତାହେଲେ ଦହିବରା ପାଇଁରେ ଇଏ ପରଫେକ୍ଟ ହେବ। ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି ଗୋଟେ ଚାମଚ ଧଳା ଲୁଣ ଆଉ 1/4 ଚାମଚ କଳା ଲୁଣ ପକାଇଛି। ଗୋଟେ ଚାମଚ ଚିନି ପକାଇଛି, 1/4 ଚାମଚ ଜିରା ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ ମୁଁ ପକାଇଛି, 1/4 ଚାମଚ ଲଙ୍କା ଗୁଣ୍ଡ ଆଉ ଏଇଠି ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ କୁଟିକି ପକାଇଛି। ଆର ଫ୍ଲେଭର ଭଲ ଆସିଥାଏ, ତ ଆପଣ ଜରୁର ପକାଇବେ। ଏବେ ଆକୁ କଭର କରିକି ସାଇଡ଼ରେ ରଖିବା। ଏବେ ଏଠି ବରାର ବେଟରକୁ କଭର କରିକି ଅଧଘଣ୍ଟା ହେଇସାରିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା ପକାଇବା ଆଉ ଗୋଟେ ଚାମଚ ଛେଚା ହେଇଥିବା କଞ୍ଚା ଲଙ୍କା ଆଉ ଅଦା ପକାଇବା ଆଉ କିଛି ଭୃସଙ୍ଗ ପତ୍ରକୁ ପକାଇକି ଭଲସେ ମିକ୍ସ କରିନେବା। ଆମେ ୟାକୁ ଭଲସେ ଫେଣେଇ ନେଇଥିଲେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆମର ବେଟର ତିଆରି ହେଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିବା। ମୁଁ ଏଇଠି ଗୋଟେ ବଡ଼ ବର୍ତ୍ତନରେ 4ରୁ 5 ଗ୍ଲାସ୍ ପାଣି ନେଇଛି। ଏଥିରେ ଗୋଟେ ଚାମଚ ଲୁଣ ପକାଇବା ଆଉ ଭଲସେ ମିକ୍ସ କରିନେବା। ଏଇ ଲୁଣ ପାଣିକୁ ଆମେ ସାଇଡ଼ରେ ରଖିବା। ଆଉ ଗ୍ୟାସ୍ ଉପରେ କଡ଼େଇରେ ମୁଁ ତେଲକୁ ଭଲସେ ଗରମ କରି ନେଇଥିଲି। ତେଲ ଭଲସେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତାପରେ ଆମେ ଏଥିରେ ଗୋଲ ଗୋଲ କରିକି ବରା ପକାଇବା। ଆପଣ ଚାହିଁଲେ ଚେପ୍ଟା ବି କରିପାରିବେ, ନହେଲେ ମଝିରେ ହୋଲ୍ କରିକି ବରା ତିଆରି କରିପାରିବେ। ଯେଉଁଭଳି ଆପଣଙ୍କୁ ପସନ୍ଦ, ସେଇଭଳି ଭାବରେ ବରା ତିଆରି କରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଆମେ ଫ୍ରାଏ କରିବା, ତାହେଲେ ଭିତର ଯାଇକି ବରା ଭଲସେ ଫ୍ରାଏ ହେଇଯିବ ଆଉ ଉପରେ ହାଲକା କ୍ରିସ୍ପି ହେଇଯିବ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ୟାକୁ ଆମେ ବାହାର କରିନେବା। ଗୋଟେ ମିନିଟ୍ ହେଇସାରିଲା ପରେ ୟାକୁ ଆମେ ଓଲଟେଇ ନେବା। ବରାର ସାଇଜ୍କୁ ଏଇଭଳି ମିଡ଼ିୟମ୍ ରଖିବେ, ନା ବେଶୀ ବଡ଼ କରିବେ ନା ବେଶୀ ଛୋଟ କରିବେ, କାହିଁକି ନା ଦହିରେ ଏଇ ବରା ଯେତେବେଳେ ଯାଏ ନା, ତ ଡବଲ୍ ହେଇଯାଇଥାଏ ସାଇଜ୍ରେ। ସେଇଥିପାଇଁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବରା ତିଆରି କରିଛି। ଆଉ ଏଇଭଳି ରାଉଣ୍ଡ ରାଉଣ୍ଡ ସେପ୍ର ବରା ମୋତେ ବହୁତ ପସନ୍ଦ ହେଇଥାଏ। ଆପଣ ଚାହିଁଲେ ଯେକୌଣସି ସେପ୍ର ବନେଇ ପାରିବେ। ଦେଖିପାରୁଥିବେ, ବରା ଆମର ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଉପରେ କ୍ରିସ୍ପି ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଆକୁ ବାହାର କରିସାରିଲା ପରେ ଡାଇରେକ୍ଟ ଆମେ ଯେଉଁ ଲୁଣ ପାଣି ଆମେ ତିଆରି କରି ରଖିଥିଲେ, ସେଥିରେ ହିଁ ପକାଇବା। ବେଶୀ ଯଦି ଲାଲ କରିନେବା, ତାହେଲେ ଦହିବରା ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିନଥାଏ, ହାର୍ଡ଼ ହେଇଯାଇଥାଏ। ସେଥିପାଇଁ ଆକୁ ଏଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁକେ ଫ୍ରାଏ କରିବା। ବିରି ବରାର ବେଟରକୁ ଯଦି ଆପଣ 10ରୁ 15 ମିନିଟ୍ ଯାଏଁ ଭଲସେ ଫେଣେଇ ନେବେ ନା, ତାହେଲେ ବେଟରକୁ ଆମେ ତେଲରେ ପକାଇ ସାରିଲା ପରେ ଫୁଲିକି ଡବଲ୍ ହେଇଯାଇଥାଏ ଆଉ ବହୁତ ହି ସ୍ପଞ୍ଜି ତିଆରି ହେଇଥାଏ ଆଉ ସଫ୍ଟ ବି ହେଇଥାଏ। ମୁଁ ଏଠି ଫାଷ୍ଟ ବ୍ୟାଚ୍ର ବରାକୁ ପାଣିରେ ପକାଇ ନେଇଥିଲି, 10 ମିନିଟ୍ ହେଇସାରିଲାଣି। ତାପରେ ମୁଁ ସେକେଣ୍ଡ ବ୍ୟାଚ୍ର ବରାକୁ ପକାଇଛି। ଆକୁ ବି 10 ମିନିଟ୍ ଯାଏଁ ଆମେ ବତୁରେଇକି ରଖିବା। 10 ମିନିଟ୍ ପରେ ଆକୁ ଆମେ ବାହାର କରିବା, ଚିପୁଡ଼ିକି ବାହାର କରିନେବା। ଦେଖିପାରୁଥିବେ, ଯେଉଁ ଫାଷ୍ଟ ବ୍ୟାଚ୍ର ଥିଲା ତାକୁ ମୁଁ ଏବେ ଚିପୁଡ଼ିକି ବାହାର କରି ନେଉଛି। ଫାଷ୍ଟ ବ୍ୟାଚ୍ର ବାହାର କରିସାରିଲା ପରେ ଆମେ ସେକେଣ୍ଡ ବ୍ୟାଚ୍ର ବି ବରାକୁ ଏଇଭଳି ଚିପୁଡ଼ିକି ବାହାର କରିନେବା। ହାଲକା ହାତରେ ପ୍ରେସ୍ କରିକି ଏଭଳି ଏକ୍ସଟ୍ରା ପାଣିକୁ ବାହାର କରିନେବା। ବରାକୁ 10 ମିନିଟ୍ରୁ ଅଧିକା ପାଣିରେ ରଖିବେନି, ନହେଲେ ବରା ବେଶୀ ସଫ୍ଟ ହେଇଯାଇଥାଏ ଆଉ ଭାଙ୍ଗି ବି ଯାଇଥାଏ। ସେଇଥିପାଇଁ 10 ମିନିଟ୍ ହେଲା ପରେ ଆକୁ ଏଭଳି ଚିପୁଡ଼ିକି ବାହାର କରିନେବା। ହାଲକା ହାତରେ ଏଭଳି ଚିପୁଡ଼ିକି କାଢ଼ି ନେବା ଆଉ ଆକୁ ଡାଇରେକ୍ଟ ଆମେ ଏବେ ଦହି ପାଣିରେ ପକାଇବା। ବହୁତ କମ୍ ସମୟରେ ଏଇ ବରା ତିଆରି ହେଇଯାଇଥାଏ ଆଉ ସହଜରେ ବି ତିଆରି ହେଇଯାଇଥାଏ। ଦେଖିପାରୁଥିବେ, ମୁଁ ଏଇ ବରାକୁ ସବୁ ବାହାର କରି ନେଇଛି ପାଣିରୁ। ଏବେ ଆମେ ବନେଇଥିବା ଦହି ପାଣିରେ ପକାଇବା। ଦହି ପାଣି ପତଳା ଅଛି, ଏଥିରେ ଯଦି ଆମେ ବରାକୁ ପକାଇବା ତାହେଲେ ପାଣି ଭଲସେ ସୋକ୍ କରିନେବ ଆଉ ଦହି ଅଳ୍ପ ଟିକେ ବହଳିଆ ବି ହେଇଯିବ। ସେଇଥିପାଇଁ ଆଗରୁ ହିଁ ଆପଣ ଅଳ୍ପ ଟିକେ ପତଳା କରିକି ଦହି ପାଣି ବନେଇଥିବେ। ଦହି ପାଣି ସାଙ୍ଗରେ ହିଁ ଓଡ଼ିଶାରେ ଦହିବରା ଖାଇଥାନ୍ତି ଆଉ ଖାଇବା ପାଇଁ ଟେଷ୍ଟି ବି ଲାଗିଥାଏ। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ କାଟିକି ପକାଇ ନେବା ଆଉ ଲାଷ୍ଟରେ ଆମେ ଦହିବରାକୁ ଛୁଙ୍କ ଲଗେଇବା। ମୁଁ ଏଇଠି ଅଳ୍ପ ଟିକେ ତେଲକୁ ଗରମ କରି ନେଇଥିଲି। ଏଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଅଳ୍ପ ଟିକେ ହିଙ୍ଗୁକୁ, ମାନେ 2ରୁ 3 ପିଚ୍ ହିଙ୍ଗୁ ପକାଇବା, 3ଟି କଞ୍ଚା ଲଙ୍କା ଆଉ 4-5ଟି ଶୁଖିଲା ଲଙ୍କାକୁ ପକାଇକି ଆର ଛୁଙ୍କ ଲଗେଇବା। ଆପଣ ଏଥିରେ ଭୁସଙ୍ଗ ପତ୍ର ବି ପକାଇ ପାରିବେ। ମୁଁ ଏଠି ଭୁସଙ୍ଗ ପତ୍ର ପକାଇବା ଭୁଲି ଯାଇଥିଲି। ପରେ ଭୁସଙ୍ଗ ପତ୍ରକୁ ଅଳ୍ପ ଟିକେ ଫ୍ରାଏ କରିକି ଦହିବରାରେ ପକାଇଥିଲି। ଭୁସଙ୍ଗ ପତ୍ର ଦହିବରାରେ ପକାଇବା ଦ୍ୱାରା ଆର ଟେଷ୍ଟ ଆଉ ଫ୍ଲେଭର ବଢ଼ିଯାଇଥାଏ, ତ ଆପଣ ଜରୁର ପକାଇବେ। 10ରୁ 15 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ଦହିବରାକୁ ଆମେ ସର୍ଭ କରିବା। ଇଏ ଭଲସେ ଦହିକୁ ସୋକ୍ କରି ନେଇଛି ଆଉ ଆର ବାସ୍ନା ବଢ଼ିଆ ଆସୁଛି, ପୁରା ଘର ମହକି ଉଠୁଛି। ଏଇ ନିଅନ୍ତୁ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି, ଚଟପଟା, ମଜେଦାର ଆମର ଦହିବରା ରେଡ଼ି ହେଇଗଲା। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ଏହି ଦହିବରାକୁ ଆପଣ ଆଳୁଦମ ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଉପରେ ଅଳ୍ପ ଟିକେ ଦହି ପାଣି ପକାଇ ନେବା, କିଛି ଛୋଟ କଟା ହେଇଥିବା ପିଆଜ, କିଛି ଛୋଟ କଟା ହେଇଥିବା ଧନିଆ ପତ୍ର ପକାଇବା, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା ପାଉଡ଼ର, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ନେବା, ଛିଣ୍ଟି ନେବା। ତାପରେ ଆମେ ସର୍ଭ କରିବା। ଆପଣ ଏଥିରେ ଅଳ୍ପ ଟିକେ ସେଉ ଭୁଞ୍ଜି ବି ପକାଇ ପାରିବେ। ଯେଉଁ ପତଳା ସେଉ ଆସିଥାଏ, ଏଥିରେ ଏଡ଼୍ କରିପାରିବେ। ଦେଖିବା ପାଇଁ ଭଲ ଲାଗିଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଆପଣ ଦେଖିପାରୁଥିବେ, ଏଇ ଦହିବରା କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି ଆଉ ପାଟିରେ ପକାଇଲେ ମିଳିଗଲା ଭଳି ହେଇଛି। ଆକୁ ଦେଖି ସାରିଲା ପରେ ମୋ ପାଟିରୁ ତ ଲାଳ ଗଡ଼ିଲାଣି। ଏଇ ହୋଲିରେ ଆପଣ ବି ଏଇଭଳି ଦହିବରା ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଜରୁର କରିବେ। Friends, bye.